ହାଇ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଦହି ପାଚେଡ଼ି। ସେଥିପାଇଁ ଆମକୁ ନେବାକୁ ହେବ 250 ଗ୍ରାମ ଦହି, କିଛି କୋରା ନଡ଼ିଆ, କିଛି ଭୃସଙ୍ଗ ପତ୍ର, କଟା ହୋଇଥିବା କଞ୍ଚା ଲଙ୍କା, କଟା ହୋଇଥିବା ଆମ୍ବକଷିଆ ଅଦା ଏବଂ 2 ଚାମଚ ଚିନି। ପ୍ରଥମେ ଦହିରେ ଚିନିକୁ ପକାଇଦେବା ଏବଂ କଟା ଯାଇଥିବା ଅଦା, କଟା ଯାଇଥିବା କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ପକାଇଦେବା। ତାପରେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହି ମିଶ୍ରଣରେ ପାଖରେ ଥିବା ନଡ଼ିଆ କୋରାକୁ ପକାଇକି ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ପାଚେଡ଼ି। ଆପଣ ଚାହିଁଲେ ଏହାକୁ ସାଧା ଜିନିଷ।